ବାବୁ, ତୁମର ପରିଚୟ?
ମୁଇଁ ସୌରଭ ପୁଟେଲ, ପିପି ଏକାଡେମୀ ବିଦ୍ୟାଳୟର ଛାତ୍ର। ମୁଁ ସ୍ପୋର୍ଟସ୍ ହଷ୍ଟେଲ ବଲାଙ୍ଗୀରରେ ରହେ। ଆର୍.ଏନ୍. ସିଂଦେଓ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ପ୍ରାକ୍ଟିସ୍ କରେ। 69ତମ ଜାତୀୟ ସ୍ତରୀୟ ବିଦ୍ୟାଳୟ ସମୂହ ସନ୍ତରଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲି ଓ ମୁଁ 200 ମିଟର ବ୍ରେଷ୍ଟଷ୍ଟ୍ରୋକ୍ରେ ତୃତୀୟ ସ୍ଥାନ ଅଧିକାର କରିଥିଲି ଏବଂ 50 ମିଟର ବ୍ରେଷ୍ଟଷ୍ଟ୍ରୋକ୍ରେ ପ୍ରଥମ ସ୍ଥାନ ଅଧିକାର କରିଛି।
ଆଜି ତମର ବାବୁ, ତମର ମାନେ କାହାର ଏଇଟା ପ୍ରେରଣାରେ ଆଜି ତୁମେ ତୃତୀୟ ସ୍ଥାନ, ନ୍ୟାସନାଲ୍ ସୁଇମିଂରେ ତୁମେ ତୃତୀୟ ସ୍ଥାନ ଅଧିକାର କଲ?
ପ୍ରଥମେ ତ ଆମର ସବୁ କୋଚ୍ମାନଙ୍କର ପରିଶ୍ରମ, ମୋର ପରିଶ୍ରମ ଆଉ ସବକର ଆଶୀର୍ବାଦରେ ଏଇଟା ସବୁ ହେଇଛି।
ଏଥିରେ ମା ବାପାଙ୍କର କେତେ ଆଶୀର୍ବାଦ ଅଛି?
100%।
100%। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଦୀପ୍ତି ପଟେଲ। ମୁଇଁ ସୋମନାଥ ପଟେଲ ଆଉ ସୌରଭ ପଟେଲର ମା'। ଆଉ ଆଜି ଛୁଆ ଏତ୍କି ଦିନ ଆସିଛେ, ହେଥିଲାଗି ମୁଇଁ ବହୁତ ଖୁସି।
ଖୁସି।
ଆଉ
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ରୁଦ୍ରମଣି ପୁଟେଲ। ଆଉ ବର୍ତ୍ତମାନ ତ ମୁଇଁ ସୌରଭ ପୁଟେଲର ବାପା ହିସାବରେ ଜାଣିବେ। ଆଉ ମାନେ ମୁଇଁ ବହୁତ ଗୌରବ ଯେ ମାନେ ଆଜି ଆମର ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ନୁହେଁ, ମାନେ ଓଡ଼ିଶାର ଲାଗି 69 ସ୍କୁଲ ନ୍ୟାସନାଲ୍ ଗେମ୍ରେ ଆମର ଓଡ଼ିଶାର ଲାଗି ପ୍ରଥମ ସ୍ୱର୍ଣ୍ଣ ପଦକ ଗୋଟେ ଆଉ ଆମର ବ୍ରୋଞ୍ଜ ପଦକ ଗୋଟେ ଆସିଛେ। ଆଉ ଫାଷ୍ଟ ଟାଇମ୍ ଲାଗି ଆମ ଓଡ଼ିଶାର ଲାଗି ସେ ମେଡ଼ାଲ୍ ଆଣିଥିବା ଲାଗି ମୁଇଁ ବହୁତ ବହୁତ ଗୌରବ ମନେ କରୁଛେ।
ଧନ୍ୟବାଦ।